ଚାନ୍ଦବାଲିରେ ମାଟି ମୁଠେ କାହିଁକି ମନମୋହନ ସାମଲ ପକେଇବେ? ଚାନ୍ଦବାଲିରେ କ'ଣ ମାଟି ନାହିଁ? ତୁ ଏଡ଼େ ବଡ଼ ଡକାୟତ। ଆରେ ମନମୋହନ ସାମଲ ତ 2014ରେ ଗଲେ ଚାନ୍ଦବାଲିକୁ, ସିଏ ତ 2004 ନିର୍ବାଚନରେ ଧାମନଗର ନିର୍ବାଚନ ମଣ୍ଡଳୀରୁ ଜିତିଥିଲେ, 2009ରେ ଭଣ୍ଡାରୀ ପୋଖରୀରୁ ଜିତିଥିଲେ। ତା ପୂର୍ବରୁ ତୁ ଥିବୁ, ତୁ ନିଜେ ଚିନ୍ତା କର ତୁ କ'ଣ କରୁଛୁ ବ୍ୟୋମକେଶ। ତୁ ନିଜେ ଆକ୍ଚୁଆଲି ବ୍ୟୋମକେଶ ବାବୁଙ୍କୁ ଆପଣ କହିବାକୁ ଖରାପ ଲାଗୁଛି। କାହିଁକି କହିଲେ, ଏଇ ଯେଉଁ ବିଧାନସଭାରେ ମୁଁ ସବୁ ମିଶେଇକି କହୁଛି ତାଙ୍କ ଗୁରୁ ଶିଷ୍ୟଙ୍କ କଥା। ବିଧାନସଭାରେ କ'ଣ କହିଲେ ଅରୁଣ ବାବୁ? କ'ଣ ପାନଖିଆ ଛେତଳା ପାଟି। ଆରେ ଭାଇ, ଯଦି ଏମାନେ ପାନଖିଆ ଛେତଳା ପାଟି ହେଲେ, ତମେ ପୁରା ଦେଖାଉଛ କ'ଣ ଆମେ ବରିଷ୍ଠ ବିଧାୟକ, ଆମେ 24 ବର୍ଷ ହେଲା ଶାସନ କଲୁଣି। ତମେ ପବିତ୍ର ଗୃହ ବିଧାନସଭା ଭିତରେ ଏଇଭଳିଆ କହିବା ଉଚିତ କି ପାନଖିଆ ଛେଦରା ପାଟି? ତାମାନେ ତମେ କୋଉ ଧରଣର ନେତା ଏଉଠୁ ଜଣା ପଡ଼ିଯାଉଛି ତମର ଚରିତ୍ର।
ଆଜି ସବୁ ଯାଇଥିଲେ ଲୋୟର ପିଏମଜିକୁ, ପ୍ରତିଶ୍ରୁତି ଦେଇକି ଆସିଲେ ଯେ ବିଧାନସଭା
ଆଜ୍ଞା, 24 ବର୍ଷ ହେଲା ଆଜ୍ଞା ଯିଏ ପ୍ରତିଶ୍ରୁତି ଦେଇ ଆସୁଛନ୍ତି, 24 ବର୍ଷ ହେଇଗଲାଣି ଯିଏ ଓଡ଼ିଶାଟାକୁ ଖୋଳ କରିକି ଖାଇ ଦେଇଛନ୍ତି, ଓଡ଼ିଶାର ମାନ ମହତ ସବୁ ଲୁଟି ଦେଇଛନ୍ତି। ଆଉ ସିଏ ଆଜି ଆଜ୍ଞା କ'ଣ ଗଲେ ପ୍ରତିଶ୍ରୁତି ଦେବାକୁ? ତାଙ୍କର ଏମିତି ପ୍ରତିଶ୍ରୁତି ଦେବାଟା ତାଙ୍କର ଗୋଟେ ମାନେ ଅଭ୍ୟାସଗତ, ମାନେ ତାଙ୍କର ଏଇଟା ଗୋଟେ ସବୁବେଳେ ସେ ଦେବେ। କିଏ ବ୍ୟୋମକେଶ ରାୟ? ବ୍ୟୋମକେଶ ରାୟ କାମ କରିଛି, ହଁ କାମ କରିଛି, ଏ ଲୋକଙ୍କର ମାନେ ସାମୂହିକ ଆବର୍ଷନ କରେଇଛି।